କୋଉଟା ବଢ଼ିଆ ହେଇଛି ସବୁଠାରୁ?
ବେସନ ତରକାରୀଟା ବି ବଢ଼ିଆ ହେଇଛି, ଖଟାଟା ବି ବଢ଼ିଆ ହେଇଛି, ବାଇଗଣ ମସଲା ବି।
ଏ ବାଇଗଣ ମସଲାଟା ଆକ୍ଚୁଆଲି ଗୋଟେ ପୁରୀର ଆଇଟମରୁ ଯୋଉ ଯାଇଥିଲି କେନ୍ଦ୍ରାପଡ଼ାରେ ଖାଇଥିଲି, ସେଇଥିରୁ କ'ଣ କହନ୍ତି ତାକୁ ଇନ୍ସପାୟାର।
ବହୁତ ବଢ଼ିଆ।
କ'ଣ ହଉଛି ଆଜି?
ହଁ।
କ'ଣ ହଉଛି ଆଜି?
ବିନା ପିଆଜ ରସୁଣ ଥାଳି ବନିବ ତ, ସେଇ ପାଇଁ ସବୁ ଯୋଗାଡ଼ କରୁଥିଲି କ'ଣ ହୁଁ।
ବିନା ପିଆଜ ରସୁଣର ଥାଳି? ବିନା ପିଆଜ ରସୁଣ ଥାଳିଟା କ'ଣ ବନୁଛି?
ଭାବିଥିଲି ଟିକେ ବେସନ ତରକାରୀ ବନେଇଥାନ୍ତି, ଆଉ ତା ସହିତ ଗୋଟେ କିଛି ବାଇଗଣର କିଛି ଗୋଟେ ଦହି ବାଇଗଣ କି ଏମିତି କିଛି ଗୋଟେ ବନେଇଥାନ୍ତି, ଆଉ ଟିକେ ଗୋଟେ ଭଜା ଫଜା କ'ଣ ବନେଇଥାନ୍ତି। ଏମିତି କରିକି ଗୋଟେ ବିନା ପିଆଜ ରସୁଣ ଥାଳିଟା ବନେଇଥାନ୍ତି ଆଉ କ'ଣ। କାହିଁକି ନା କରିପାରୁନାହାନ୍ତି ତ ମୁଁ ଯାହା ଯେମିତି।
ପରିବା କ'ଣ ଅଛି? ଆଉ ବେସନ ତ ଛାଡ଼, ବେସନ ତ ପରିବା ନଥିଲେ ସେଟା ଗୋଟେ ଅପସନ୍। ତାର ତାଙ୍କ ପାଖରେ କିଛି ପରିବା ନାହିଁ।
ଆକ୍ଚୁଆଲି ମୁଁ ଭାବିଥିଲି କି ଏମିତି ବିନା ପରିବାରେ କ'ଣ ଟିକେ ଦେଖିକି ଛୋଟ ଛୋଟ ଜିନିଷ ଦେଇକି।
ତ ତମେ କ'ଣ ଭାବୁଛ, ମୁଁ ବନେଇ ପାରିବି କି ନାହିଁ ବେସନ ତରକାରୀ?
ଆରେ ଛାଡ଼ ସେଟା ତ ମୁଁ, ତୁମେ ତ ବିନା ପିଆଜ ରେସିପି ଭଲ ବନାଅ ଆମ ସମସ୍ତଙ୍କ ଠାରୁ, କିନ୍ତୁ ମୁଁ ପ୍ଲାନ୍ ଏଇଆ କରୁଛି।
ତ ଧୋକା ତରକାରୀଟା ମୁଁ ବନେଇବି। ବେସନ ଧୋକା ତରକାରୀ ଆମେ କହୁ।
ବେସନ ତରକାରୀ।
ବେସନ ତରକାରୀ ମୁଁ ବନେଇବି।
ବନଉନ?
ହୁଁ? ଆଉ ବାଇଗଣ ଗୋଟେ ବଢ଼ିଆ ଆଇଟମ୍ ବନେଇବି, ବହୁତ ଦିନ ଭାବୁଥିଲି ବନେଇବି ବୋଲି।
ଦହି ବାଇଗଣ ବନେଇବି?
ଦହି ବାଇଗଣ ନାହିଁ, ତାକୁ ଗୋଟେ ସେଇ ଆଇଟମଟା କିନ୍ତୁ ମୁଁ ଖାଇଥିଲି କେନ୍ଦ୍ରାପଡ଼ା ଯାଇଥିଲି, ଗୋଟେ ତାଙ୍କର ଫଙ୍କସନ୍ ଚାଲିଥିଲା ଜଗନ୍ନାଥ ସଂସ୍କୃତିର, ସେମାନେ ସବୁ ଜାଗାରେ କରୁଛନ୍ତି। ତ ବିଟୁର ଜଣେ ନା, ବିଟୁ ନେଇଥିଲା, ଯୋଉ ବିଟୁର ସାଙ୍ଗ ଜଣେ ମୋତେ ଡାକିଥିଲେ, ଆମେ ଗଲୁ ସେଠିକି।
ବାବାଙ୍କ ସହିତ ଯାଇଥିଲି?
କ'ଣ ଖାଇବା ବନେଇଥିଲେ, ଆଉ ଯୋଉମାନେ ବନେଇଥିଲେ ସେମାନେ ଆସିଥିଲେ ପୁରୀରୁ। ସେ ଆଇଟମଟା କମ୍ପ୍ଲିଟଲି ମୁଁ ତାଙ୍କଠାରୁ ବୁଝିପାରିଲିନି, କିନ୍ତୁ ମୁଁ ଦେଖିକିରି ମୋର ଗୋଟେ ଆଇଡ଼ିଆ ଆସିଛି। ତଥାପି ମୋତେ ଯୋଉ ଆଇଡ଼ିଆ ଆସିଛି ସେଇ ଟାଇପ୍ର ଆଜି ଆମେ ବନେଇବା।
ମାନେ ବାଇଗଣର?
ବାଇଗଣର ରେସିପି।
ଠିକ ଅଛି। ଆଉ ତାହେଲେ ବେସନ ତରକାରୀ, ବାଇଗଣ, ଆଉ ଗୋଟେ ଖଟା ଜିନିଷ ତ କରିବାକୁ ପଡିବ ନା?
ନିହାତି, ନହେଲେ ଭାତ ଗଳିବନି ଶାଶୁ ବୋହୂଙ୍କର।
ନାଇଁ, ସେ କଥା ନୁହେଁ, ବହୁତ ଥଣ୍ଡା ଫଣ୍ଡା ପାଇଁ କିଛି ଭଲ ହବନି। ତ ମୁଁ ଭାବୁଛି
ତାହେଲେ ଗୋଟେ ହେଇଗଲା ତ ହେଇଗଲା, ଆମ୍ବୁଲ ଟିକେ ହେଇଗଲେ ଆଳୁ ଆଳୁ।
ଆମ୍ବୁଲ ଗୋଟେ କ'ଣ ସବୁବେଳେ କରିବି ମ, ବଡ଼ି ଗୋଟେ କିଛି।
ବଡ଼ି ଆମ୍ବୁଲ।
ବଡ଼ି ଆମ୍ବୁଲ କରିଦେବି, ହଁ। ଠିକ ଅଛି।
ଚାଲ ଟିକେ ସ୍ୱାଗତ କରିଦିଅ।
ତ ଏଇ ତିନିଟା ରେସିପି ଆମେ କରିବା। ଆଉ କ'ଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଆଉ ଏବେ ମାନେ ସମସ୍ତେ ଜାଣୁଥିବେ କି ବୋଉଙ୍କର ଯେହେତୁ ଦେହ ଅବସ୍ଥା ଭଲ ନାହିଁ, ତାପରେ ସିଏ ଆଉ ବେଶୀ ଆପଣମାନଙ୍କୁ ଆସିକିରି ରେସିପି କରିକି ଦେଖେଇ ପାରୁନାହାନ୍ତି। ଆଉ ଆମେ ବି ଆଉ ଚାହୁଁନୁ କି ସିଏ ବେଶୀ ସମୟ କିଚେନକୁ ଆସନ୍ତୁ, କାହିଁକି ନା ତାଙ୍କ ବେଶୀ ସମୟ ଛିଡ଼ା ହେଲେ ତାଙ୍କ ଗୋଡ଼ ଧରୁଛି, ଆଉ ତା ସହିତ ତାଙ୍କ କାଶ ବି ବହୁତ ହେଉଛି, ଯଦି ଛୁଙ୍କ ଫୁଙ୍କ କି ତେଲ ବାସ୍ନା ସେସବୁ ହେଲା ବେଳକୁ।
ଆଣ୍ଠୁ ଧରୁଛି।
ତ ଆମ ପାରୁ ପର୍ଯ୍ୟନ୍ତ ଆମେ ସବୁବେଳେ ଆପଣଙ୍କ ପାଇଁ ଯେମିତିକା ରେସିପିସ୍ ବୋଉଙ୍କଠୁ ବୁଝିବୁ, ଜାଣିବୁ, ଯୋଉ ଜିନିଷ experiment କରିବେ, ସବୁ ଜିନିଷ ଆପଣଙ୍କ ପାଖକୁ ପହଞ୍ଚେଇବାକୁ ଚେଷ୍ଟା କରିବୁ।
ବୋଉ କହିଦେବେ ନା ଆମକୁ।
ଆଶା ଆପଣମାନେ ବହୁତ ପସନ୍ଦ କରିବେ ଏସବୁକୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ଭୁଲନ୍ତୁନି। ଆମ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ବିନା ପିଆଜ ରସୁଣର ସୋମବାର ସ୍ପେଶାଲ ଥାଳି ବନେଇବା। କ'ଣ କେମିତି ବନଉଛୁ ସବୁ କିଛି ଦେଖେଇବୁ ଆପଣଙ୍କୁ। ଆଶା ବହୁତ ପସନ୍ଦ ଲାଗିବ ଆଜିର ଥାଳିଟା। ବହୁତ ଇଜି, ସିମ୍ପଲ୍, କିଛି ବେଶୀ ତାମଝାମ ନାହିଁ। ଦରକାର ପଡ଼ିଲେ 30ରୁ 45 ମିନିଟ୍ସ ଭିତରେ ଆପଣ ଥାଳିଟା ପୁରା ପ୍ରିପେୟାର କରିଦେଇପାରିବେ। ତ ଚାଲନ୍ତୁ, କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଗିନା ବେସନ ନିଆ ହେଇଛି, ତାର ଦେଢ଼ ଗିନା ପାଣି ଆମେ ନେଇଯିବା। ଯେତିକି ବେସନ ନେବେ ତାର ଦେଢ଼ ଗୁଣା ପାଣି ନେବେ, କାହିଁକି ନା ଏଇଟା ଜନ୍ତା ହେବ ସେଠି ଯାଇକିରି, ହେଲା।
ସେଇ ଜନ୍ତାରେ ହିଁ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଆସେ, କାହିଁକି ନା ଜନ୍ତାଟା ପ୍ରପର୍ ନହେଲେ ପୁଣି ଆପଣଙ୍କର ବହୁତ ଟାଣ ହେଇଯିବ ଯେତେବେଳେ ଧୋକା ତରକାରୀ ବନାଉଛନ୍ତି।
ଟିକେ ପାଣି ଯଦି ଅଧିକା ହେବ ନା, କିଛି ଭାବିବେନି, କାହିଁକି ନା ତାକୁ ଆପଣ ଜନ୍ତିକିରି ସେ ପାଣିଟାକୁ ମାରିଦେବେ।
କିନ୍ତୁ କମ୍ ପାଣି ହେଇଥିଲେ ସେଟା ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍, ବିଣ୍ଡା ଆସିବ।
ତ ଆମେ ଏବେ ପାଣିଟା ଫୁଟିଲା ପରେ ଯାଇ ବେସନ ପକେଇବା।
ପାଣିଟା ଫୁଟିଲା ପର୍ଯ୍ୟନ୍ତ ରଖିବା। ତାକୁ ଟିକେ ଲୁଣ ପକେଇଦେବା ଏବେ ଆମେ ଏଥିରେ, ହେଲା। ବେସନକୁ ଦେଖିକି ପକେଇବେ, ଗୋଟେ ଚାମଚ ଆଉ ଟିକେ ଲୁଣ ମୁଁ
ଆଉ ଏଇଟା ନନଷ୍ଟିକ୍ କଡ଼େଇରେ କରିବା ନିହାତି ଜରୁରୀ, ନହେଲେ ଲାଗିଯାଏ ପ୍ରାୟତଃ। ନହେଲେ ଯୋଉ କଡ଼େଇରେ ପୋଡ଼ୁନଥିବ ବେଶୀ, ସେଥିରେ କରିବାଟା ଠିକ୍।
ରାଇଟ୍। ଯେମିତିକି ନନଷ୍ଟିକ୍ କଡ଼େଇ ଲୋକ ଆଗରୁ ନଥିଲା, ଲୋକ ଧୋକା ତରକାରୀ କରୁନଥିଲେ?
ହଁ, କରୁଥିଲେ। ଲୁହା କଡ଼େଇରେ କରୁଥିବେ ମେ ବି।
ତ ନ ଲାଗିଲା ଭଳିଆ, କାହିଁକିନା ପାଣି ଥିବ, ସେ କେବେ ବି ଲାଗିଯିବନି ପୁରା କମ୍ପ୍ଲିଟଲି। ଓକେ, ମୋର ମନେ ଅଛି କି ଆମେ ସବୁ ଯୋଉ ଆମର ଅଲଗା କଡ଼େଇ ଥିଲା, ଆମ ଷ୍ଟିଲ୍ ନୁହଁ, ଆଲୁମିନିୟମ କଡ଼େଇ, ସେଥିରେ ବହୁତ ଭଲ ହଉଥିଲା।
ଆଲୁମିନିୟମ। କାରଣ ସେଗୁଡ଼ା ତେଲ ପିଇକି ରହୁଥିଲା। ଆଉ ଆକ୍ଚୁଆଲି ଆମର ଆଗରୁ ଗୋଟେ ଆଲୁମିନିୟମ କଡ଼େଇ ଥିଲା, ବହୁତ ବଢ଼ିଆ, ସେଥିରେ ସବୁ ତରକାରୀ ହୁଏ।
କିନ୍ତୁ ଯେହେତୁ ଆଲୁମିନିୟମ ସମସ୍ତେ ଖରାପ କହିଲେ, ତ ଆମେ ସେଟା ଡିସକାର୍ଡ଼ କରିଦେଇଥିଲୁ। ଏବେ କ'ଣ କରିବା? ଏଇଟା ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା।
ପାଣିଟା ପୁରା ଫୁଟିବ ଭଲକିରି, ତାପରେ ଆମେ ବେସନ ପକେଇବା। ଯାଉ, ଏଇ ଗୋଟେ ଜିନିଷ ମଗେଇ ଦେଇଛ, ଭଲ କାମରେ ଆସୁଛି ଆମର।
ଏଇଟା ବହୁତ ଦିନ ହେଲା ୟୁଜ୍ କରିସାରିଲୁଣି ଆମେ, ତ ଭାବିଲୁ ଆର ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବା।
ଭଲ, ଏଇଟା ତ ବଢ଼ିଆ ହେଉଛି ପିଠା କରିବାକୁ।
ହଁ, ସିଲିକନ୍ ସ୍ପାଟୁଲା ଗୁଡ଼ାକ ବହୁତ ବଢ଼ିଆ କାମ ଦେଉଛି।
ବହୁତ ହି ଜବରଦସ୍ତ।
ଆକ୍ଚୁଆଲି ଆମ ପାଖରେ ଗୋଟେ ଦୁଇଟା ଥିଲା, ତ ଏବେ ବହୁତ ଫ୍ରିକୁଏଣ୍ଟଲି ଏ ଜିନିଷ ୟୁଜ୍ କଲା ପରେ ଭାବିଲୁ କି ଆପଣମାନେ ଯେଉଁମାନେ ବି ନୂଆ କିଚେନ୍ ୱେର୍ କିଣିବାକୁ ଚାହୁଁଛନ୍ତି, ସ୍ପେଶାଲି ଖଡ଼ିକା, ତାପରେ ଗୋଳେଇବା ପାଇଁ ଏଇଟା ନନଷ୍ଟିକ୍ ବାସନରେ ବି ଆପଣ ଗୋଳେଇବା ପାଇଁ ୟୁଜ୍ କରିପାରିବେ, ବହୁତ ବଢ଼ିଆ ରହୁଛି। ତ ସ୍ପେଶାଲି ନନଷ୍ଟିକ୍ରେ କ'ଣ ଆପଣ ଷ୍ଟିଲ୍ର ଯଦି ଗୋଳେଇବା ପାଇଁ ୟୁଜ୍ କରିଦେଉଛନ୍ତି, ତ ଖରାପ ହେଇଯାଏ ନନଷ୍ଟିକ୍ଟା।
ବହୁତ ଜିନିଷ ଅଛି ବିନି ଏଥିରେ, ହେଇ ଦେଖ। ଏଇଟା,
ବ୍ରଶ୍ ଦେଇଛି। ଆଉ ତାର ହ୍ୟାଣ୍ଡେଲ୍ ଗୁଡ଼ା କେତେ ଷ୍ଟର୍ଡି ଅଛି, ମାନେ ବହୁତ ବଢ଼ିଆ ଅଛି ତାର ହ୍ୟାଣ୍ଡେଲ୍ ଗୁଡ଼ା।
ଏଇଟା ତ one of the best ଅଛି ଏଇଟା ହେଇ।
wooden finish ହଁ, ଟଙ୍ଗଟା ତ ବହୁତ ଜିନିଷ ଆମକୁ ଏଥିରେ ବହୁତ ସ୍ପେଶାଲ ଜିନିଷ ମିଳିଲା, ତ ମୁଁ ସେଥିପାଇଁ କି ଏଇଟା ଅର୍ଡ଼ର କରିଥିଲି। ବହୁତ ଥର ୟୁଜ୍ କରିଥିବା ବି ଦେଖେଇଛି।
ଆଉ ହ୍ୟାଣ୍ଡ ଯୋଉଟା ନା ଗ୍ରିପ୍, ଏଇଟା ହେଉଛି ଉଡ୍ର, ତ ଏଇଟା ଗ୍ରିପ୍ଟା ବହୁତ ବଢ଼ିଆ ରହୁଛି।
ଗ୍ରିପ୍ଟା। ସେଇଥିପାଇଁ ବି ସମସ୍ତେ ମୋତେ ତା ଲିଙ୍କ୍ ମାଗିଥିଲେ, ତ ମୁଁ କହିଲି ଆପଣଙ୍କ ସହିତ ଗୋଟେ ରିଭ୍ୟୁ ବି ସେୟାର କରିଦେବି, ତାପରେ ଆପଣଙ୍କୁ ଲିଙ୍କ୍ ବି ଦେଇଦେବି ଡେସ୍କ୍ରିପସନ୍ରେ। ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଚେକ୍ କରିପାରିବେ। ଆ ସହିତ ହ୍ୟାଣ୍ଡେଲ୍ ବି ମିଳୁଛି, ମାନେ ଯେମିତି ଆପଣ ଧରିବା ପାଇଁ କପଡ଼ା ୟୁଜ୍ କରନ୍ତି, ତା ବଦଳରେ ଏଇଭଳିଆ ଦେଖନ୍ତୁ, ଏଇଟା ଧରିବା ପାଇଁ କଡ଼େଇ ବି ବହୁତ ବଢ଼ିଆ, ହାତ ମାନେ ଇଜି ହୁଏ। ଆକ୍ଚୁଆଲି କପଡ଼ା ହଉ କି ଚିମୁଟାରେ ଧରିଲେ ଆମର ଖସିଯିବାର ଚାନ୍ସେସ୍ ଥାଏ, କିନ୍ତୁ ଏଥିରେ ସେଇ ଚାନ୍ସଟା ନାହିଁ।
ପାଣି ଫୁଟିଗଲାଣି, ହେଲା। ଟିକେ ଏଥିରେ ଜୁଆଣି ଦେବା, ହେଲା। ଜୁଆଣିଟା ଦେଲେ ଭଲ ଲାଗିବ ପାଟିକୁ। ଆଉ ଏଥିରେ ଟିକେ ହଳଦୀ ଦେବା କଲର୍ ପାଇଁ। ଘିଅ ହାଫ୍ ଚାମଚ ଘିଅ ଏଥିରେ ଦେଇଦେବା ଆମେ, ହେଲା। ଆଉ ଟିକେ ହଳଦୀ ପକାଇବେ ଆପଣଙ୍କର ବେଷ୍ଟ କଲର୍ ପାଇଁ। ବହୁତ ଜଣ କ'ଣ କରନ୍ତି, ଏଥିରେ ଲଙ୍କା ଗୁଣ୍ଡ ଦିଅନ୍ତି, ମସଲା ଗୁଣ୍ଡ ଦିଅନ୍ତି। ଆମେ କିଛି ନାହିଁ।
ଆଜି ଆମେ ଆପଣଙ୍କୁ ବହୁତ ବେସିକ୍, ବହୁତ ଇଜି, ବହୁତ ସିମ୍ପଲ୍ ୱେରେ ଆକୁ ବତେଇବୁ, ସୋ that ଧୋକା ତରକାରୀ ଆପଣ କେବେ ଫେଲ୍
ଏବେ ଡାଇରେକ୍ଟ ପକାଇଦେବା, ହେଲା। ଆକୁ ଆମେ ଗୋଳେଇବା।
ବେସନଟା ଆଗରୁ ଟିକେ ଚଲେଇ ଦେଇଥିବେ, ଯେଉଁଥିରେ କି ଆପଣଙ୍କର ବିଣ୍ଡା ଭାଗଟା ରହିବନି ବେଶୀ।
ଏଇ ଯେଉଁଗୁଡ଼ା ଆସିଛି ନା, ସିଏ ସବୁ ରହିବ। ତାକୁ ଆମେ ଚକଟିବା, ଚକଟିକିରି ଗୋଲ ବନେଇବା, ହେଲା। ଆଉ ଆକୁ ହେଇଗଲା ପରେ ଆକୁ ଆମେ ଘୋଡ଼େଇ ଦେବା। ସିଏ ବେସନଟା କ'ଣ ହେବ ନା, ସେଥିରେ କୁକ୍ ହେବ। ଦେଖନ୍ତୁ।
ମାନେ ଏମିତି ରହିବ, ଆଉ ଶୁଖା ହବନି?
ଇଏ ରହିବ। ନା, ଶୁଖା ହେବନି ଇଏ। ଏବେ ଆମେ ତାକୁ ଘୋଡ଼େଇ ଦେବା, ହେଲା। ଘୋଡ଼େଇ ଦେଇକିରି ତାକୁ ବାହାର କରିଦେବା, ବାହାର କରିଦେଇ ଘୋଡ଼େଇ ଦେବା।
ତାକୁ ଆଜି ବାବୁ କାଟିବନି କି ତମେ?
ତାକୁ କାଟିବା ନା, ସେଥିପାଇଁ ଥାଳି ସେଟ୍ କରିନି।
ଥାଳି ସେଟ୍
ଆଜି ଆମେ ଆକୁ କାଟିବାନି, ଆମେ ଆକୁ ଆଜି ଗୋଲ ଗୋଲ ସେପ୍ ଦେବା, ମାନେ ଗୋଲ ମାନେ ଓଭାଲ ସେପ୍ ଦେବା, ହେଲା। ଆଗରୁ କ'ଣ କରେ ନା, ମୁଁ ଏଠି ପକେଇକିରି କାଟେ, ତେଲ ପକେଇକିରି କଟା ହୁଏ ନା, ସେଟା ଆଜି କରିବାର ନାହିଁ।
ତେଲ ପକେଇ କାଟ, ଆଜି ଟିକେ ଡିଫରେଣ୍ଟ ୱେରେ।
ଆଜି ଗୋଟେ ଡିଫରେଣ୍ଟ।
ତ ଯେଉଁମାନେ କାଟିବାକୁ ଚାହିଁବେ, ସେମାନେ ତେଲ ପକେଇକି ଦେଇକି କାଟି ପାରିବେ।
ତେଲ ପକେଇବେ, ରଖିବେ। ହେଲା, ଦେଖନ୍ତୁ କେତେ ସୁନ୍ଦର ଯେ ହେଇଛି। ତ ଏ ଥଣ୍ଡା ହଉ ଟିକେ, ମୁଁ ଏବେ ଛାପିକି ରଖିଦେଲି। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗୋଲ ଗୋଲ କରିବା। ଆଉ ଯଦି ଆପଣ କାଟିବା ପାଇଁ ଚାହୁଁଛନ୍ତି, ତ ତାକୁ ଏଠି ତଳେ ନେଇକି ଟିକେ ତେଲ ଦେଇକି ତାକୁ ଫେଲେଇ ଦେଇଥାନ୍ତେ, ତାପରେ ତାକୁ କାଟିକିରି ବାହାର କରିଦେଇଥାନ୍ତେ।
ତ ଯେକୌଣସି ଉପାୟଟା ଆପଣ କରିବାକୁ ଚାହୁଁଛନ୍ତି, କରିପାରିବେ।
ଆମେ କାଟିବାର ନାହିଁ। ଦେଖୁନ କେତେ ହେଇ ଦେଖ, ମିନି ଦେଖ ଏଇଠି, ଏଇଠି ଦେଖ କେତେ ଇଏ ହେଇଛି ନା।
ତ ଟିକେ ଘୋଡ଼େଇକି ଛାଡ଼ିଦେବା ତାକୁ ଥଣ୍ଡା ହେଲା
ଏ ଥଣ୍ଡା ହେଇଯାଉ ପୁରା। ଟିକେ ଉଷୁମ ଉଷୁମ ଥିବ, ଏମିତି ତାକୁ ଗୋଲ କରିବେ।
ଏଟା ନା ତ ତୁମର ବୋଉଙ୍କର ଯୋଉ ଧୋକା ତରକାରୀ ସେମିତି ହେଲା, ନା ତୁମର ନର୍ମାଲ ବେସନ ତରକାରୀ ଯେମିତି କରନ୍ତି ସେଭଳିଆ ବି ହେଲା। ଏଟା ଟିକେ ଅଲଗା ହେଇଗଲା। ମାନେ ଟିକେ ଉଷୁମ ଉଷୁମ ଥିବ, ଗୋଲ କରିକି ତାପରେ ଛଣା ହବ।
ଗୋଲ କରିବ, ତାକୁ ଛଣା ହବ।
ଦିଅ, ମୁଁ ବି ଟିକେ ବନେଇ ଦଉଛି।
ତାକୁ ବେଶୀ ବଡ଼ କରିବା ଦରକାର ନାହିଁ। ହେଲା।
ଛୋଟ ଛୋଟ କରିକି ଏଇଭଳିଆ ହାତରେ ଚାପି ଚାପିକି ଟିକେ ପାଣି ହାତ ହଉଥିବେ ଆଉ କରୁଥିବେ।
କରିବେ।
ମାନେ ହାତରେ ଫାଷ୍ଟ ଚାପି ଦେବାକୁ ପଡ଼ିବ ନାଇଁ କି? ତୁମେ ଏତେ ବଢ଼ିଆ ଗୋଲ ଗୋଲ କେମିତି ବନାଅ? ମିଠେଇ ବି ବଢ଼ିଆ ଗୋଲ ଗୋଲ ବନେଇ।
ଏଇଟା ଆକ୍ଚୁଆଲି ତିନିଟା ଆଙ୍ଗୁଳିର କମାଲ, ଦେଖ।
ଟିକେ ମୁଠା କରିସାରିଲା ପରେ ପାଣି ହାତ ହେଇଯିବ।
ପାଣି ହାତ ହେଇକି ବି ମୁଠା କରିବ। ତେଲ ହାତ ହେଲେ ବି ଚଳିବ।
ଯାହାଟା ବି।
ହଁ।
ହେଇଗଲା, ଦେଖନ୍ତୁ କେତେ ପରଫେକ୍ଟଲି।
କାହିଁକିନା ଯେଉଁ ଫାଟ ଫାଟ ଆସିବ ନା, ତ ଟିକେ ହାତରେ ଚାପିବାକୁ ପଡ଼ିବ। ମିଡ଼ିୟମ୍ ତେଲ ରଖିବେ, ଜମା ବି ହାଇ ଫ୍ଲେମ୍ କରିବେନି।
ହାଇ ଫ୍ଲେମ୍ ଯିବାର ନାହିଁ।
ଆମର ତେଲ ଗରମ ହେଇଯାଇଛି, ଏକା ସାଙ୍ଗରେ ଆମେ ମେଞ୍ଚେ ପକାଇଦେବା, ସେ ତେଲ ବି ଥଣ୍ଡା ହେଇଯିବ, ଠିକ୍ ହେବ ହେଲା। ତ ହେଇଗଲା ଆମର, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ କାଢ଼ିଦେବା।
ପୁରା ତମ ଅଣ୍ଡା ଯେମିତି ସବୁ ରୂପ ନେଇନଥାନ୍ତି, ଯେମିତି ଫ୍ରାଏ ହେଇକି ତାଙ୍କ ଉପରେ ଚମଡ଼ା ଗୁଡ଼ା ଟିକେ ଟିକେ ଇଏ ହେଇଯାଇଥାଏ, ଏକ୍ଜାକ୍ଟଲି।
ଏଇଟା ପୁରାପୁରି ଯେତେବେଳେ ପଡ଼ିବ ଆମର ଗ୍ରେଭିରେ, ଦେଖ।
ବହୁତ ଗରମ ଅଛି।
ଆଉ ନେକ୍ସଟ ବି ଛାଣିଦେବା।
ଏଥିରେ ସୋଡ଼ା ଫୋଡ଼ା କିଛି ଦିଆ ହବନି?
ସୋଢ଼ା ଦବାନି, କାହିଁକି ନା ସୋଢ଼ା ଦେଲେ ବେଶୀ ସମୟ ରହିବନି, ସେ ଫିଟିଯିବ ହେଲା।
ଓକେ, ଗ୍ରେଭିରେ ପକେଇଲେ ଫିଟିଯିବ ସାଙ୍ଗେ ସାଙ୍ଗେ।
ଫିଟିଯିବ।
ବାକି ସବୁ ବି ଛାଣିଦେବା ଆମେ। ତ ଏ ବାଇଗଣ ଗୋଟେ ନୂଆ ଟେକ୍ନିକ୍ରେ ଆଜି କଟା ହେଉଛି।
ହଁ, ଆକୁ ଫାଷ୍ଟ ବାଇଗଣଟାକୁ, ଏଇଟା ଆକ୍ଚୁଆଲି ଏଇଟା ନାଇଁ କି ଟିକେ ବେଶୀ ଲମ୍ବା ହେଇଯାଇଛି ହେଲା, ଆଠୁ ଟିକେ ଛୋଟ ମିଳେ।
ଆମ ଓଡ଼ିଶାରେ ଆଠୁ ଟିକେ ଛୋଟ ବାଲା ମିଳିଥିଲା ବୋଧେ।
ହଁ,
ଟିକେ କେୟାରଫୁଲି କାଟିବାକୁ ପଡ଼ିବ ତାକୁ।
ରାଇଟ୍, ଏଇଠି ଏମିତି ରହିବାର ଅଛି। ତାପରେ କ'ଣ କରିବେ, ଆକୁ ଏମିତି ମଝିରୁ କାଟିଦେବେ।
ପୋକ ଦେଖିକିରି, ପୋକ ନାହିଁ ତ?
ନା, ନହେଲେ ଖାଇଦେବ ଆଉ ନନଭେଜ୍ ଆଇଟମ୍ ଭାବିକିରି ଆଉ।
ହଁ, ଚିଙ୍ଗୁଡ଼ି ଭାବି ଖାଇଦେବି ତ।
ହଁ, ହେଲା, ହେଇ ବାହାରିଲା ପୋକ ସତରେ।
ଦେଖନ୍ତୁ, ଦେଖିଲେ, ବାଇଗଣ ମାନେ ହିଁ ପୋକ। ମୋ ଅଜା ଥିଲେ, ଯାଇକି ହାଟରେ କହିବେ ପୋକା ବାଇଗଣ ଦିଅ ତ। ସେଠୁ ଥରେ ମା ଯାଇଥିଲେ ତାଙ୍କ ସାଙ୍ଗରେ, ହଁ, କହିଲେ, ବାବା ତୁମେ ସବୁବେଳେ ଯାଇକି ପୋକା ବାଇଗଣ କାଇଁ ମାଗୁଛ? ନା ରେ, ବାଇଗଣ ମାନେ ହିଁ ପୋକ ବାହାରିବ। ସେ ଭଲ ବାଇଗଣ କହି ଯେଉଁଟାକୁ 50 ଟଙ୍କା 60 ଟଙ୍କାରେ ଦେଉଛନ୍ତି, ପୋକା ବାଇଗଣ ହେଲେ 20 ଟଙ୍କାରେ ମିଳିବ। ଏଥିରେ ବି ପୋକ ବାହାରିବ, ସେଥିରେ ବି ପୋକ ବାହାରିବ। ସବୁବେଳେ ମା ବାଇଗଣ କାଟିଲା ମାନେ ଆମକୁ ଏଇ କଥାଟା କହିବେ, ସବୁବେଳେ ଏଇଟା ଏକ୍ସପିରିଏନ୍ସ ଅଛି।
ଦେଖ, ପୋକ ବାହାରିଗଲା।
ହଁ, ତ ଜାଣିକି ଏଇଭଳିଆ ଦି ଦି ଫାଳ ହେଇକି ସେ ପଡ଼ିବ ତା ଦେହରେ।
ଯଦି ଫଳ ହେଇକିରି ସବୁକୁ କାଟିଦେବା ଆମେ, ହେଲା। ହଁ, ଆକୁ ବହୁତ ଜଣ କରନ୍ତି ନା, ଗୋଟା ଗୋଟା ବି ଏମିତି ରଖିକିରି କାଟନ୍ତି ଚାରିଥର, ହେଲା।
ତୁମେ ଯୋଉଟା ଖାଇଥିଲ ସେଇଟା କେମିତି ଏମିତି କଟା ଥିଲା?
ଏଇଭଳିଆ ଥିଲା, ଏଇଭଳିଆ ଥିଲା।
ଓକେ, ଆଉ ଟିକେ ଛୋଟ ଛୋଟ ସାଇଜ୍ ଖାଲି ଥିଲା।
ହଁ, ଆଉ ଟିକେ ଛୋଟ ସାଇଜ୍ ବାଇଗଣ ଥିଲା।
ଦେଖିବା ଆଜି ସେଇ ଟେଷ୍ଟ ବନଉଛ କି ନାହିଁ।
ବନେଇଦେବା।
କାରଣ ବାପା ବୋଉ ତ ଖାଇନଥିଲେ ସେଥରକ, ମୁଁ ବି ଖାଇନି, ତୁମେ ହିଁ ଏକାଟିଆ ଖାଇକି ଆସିଥିଲ।
ନା, ଯାଇଥିଲି।
ତ ଦେଖନ୍ତୁ, ଏଇଟା ଏମିତି ଭାବରେ କାଟୁଛନ୍ତି।
ହଁ, ଏଇଟା ହେଉଛି ପ୍ରପର ସାଇଜ୍।
ଏମିତି ଭାବରେ କଟା ହେଇକି ତାପରେ ଦିଫାଳ ହେଇଯାଉଛି।
ତାକୁ କ'ଣ କହିଥିଲେ ଜାଣିଛ? ମୋର ମନେ ପଡ଼ିଲା ନାଁଟା, ମରିଚ, ବାଇଗଣ ମରିଚ।
ବାଇଗଣ ମରିଚ ପାଣି।
ମରିଚ ମରିଚ।
ହଁ, ଆମ ସେପଟ ସାଇଡ଼ରେ ବେଶୀ ମରିଚ ପାଣି ଚାଲେ। ଓହୋ, କି ସୁନ୍ଦର ପୋକ, ବାহ!
ଓହୋ,
ଦେଖିଲ, ସେଥିପାଇଁ ପୋକା ବାଇଗଣ ମାଗିବ ଆଣିକି ଯାଇକି ଦୋକାନରେ, ହେଲା, କହିବ ପୋକା ବାଇଗଣ ଦିଅ ହାଟରେ।
ମରିଚ ପାଣି ନୁହଁ, ବାଇଗଣ ମରିଚ ବୋଲି କହିଥିଲେ ସେମାନେ।
ମା ଏ ଭିଡ଼ିଓ ଦେଖିଲେ ମତେ ଗାଳି ପକେଇବେ। ଏଇଟା ଏମିତି କରି କଟିଂ ହବ। ହଁ, ଏଇଟା ଯାହା ହଉ ପୋକ ନାହିଁ। ତ ଚାଲ, ସବୁ ଗୁଡ଼ା କାଟିଦେବା ଆଗେ। ତାକୁ କ'ଣ ଛାଣିବ ନା?
ଛଣା ହବ ପୁରା।
ପୁରା ଛଣା ହବ ଏଇଟା ଗୁଡ଼ା।
ହଁ, ବାଇଗଣ ଟିକେ ଲୁଣ ପକେଇଦେବା, ବାଇଗଣକୁ ବି ଆମେ ଛାଣି ନେବା।
ଏଇଟା ପାଣି ଇଏ ହବନି ବାବୁ?
ହଁ,
ବେଶୀ ପାଣି ହେଇଯିବନି?
ନା,
ଏତେ ଲମ୍ବା ଲମ୍ବା ଗୁଡ଼ା ହେଲାଣି ନା।
ହଁ, କିଛି ବଢ଼ିଆ ହବ।
ହେଇଯିବ। ମତେ ତ ପ୍ରାଣେ ଭୟ ଛଣା ଛଣି।
ବଢ଼ିଆ କରି ଛାଣି ହେଇଗଲା, ତାକୁ ଆମେ ଏବେ ବାହାର କରିନେବା। ଦେଖନ୍ତୁ, ଟିକେ ଜିରା ନିଆ ହେଇଛି, ସୋରିଷ ନିଆ ହେଇଛି, ପାନମଧୁରୀ।
ଦେଖ, ସେ ଟିକେ କହିଦେଲେ ଆମମାନଙ୍କୁ କନଫ୍ୟୁଜନ୍ ହେବ। ଅଧା ଚାମଚ ଜିରା, ଅଧା ଚାମଚ ପାନମଧୁରୀ, ଅଧା ଚାମଚ ସୋରିଷ, ତା ସହିତ ନିଆହେଇଛି ଗୋଲମରିଚ 10ଟାରୁ 12ଟା, ଗୋଟେ କଞ୍ଚା ଲଙ୍କା, ଅଦା ଖଣ୍ଡେ ଆଉ ମୁଠେ ନଡ଼ିଆ।
12ଟା। ଲଙ୍କା ପକେଇଦେବା, ଟିକେ ସୋରିଷ ପକେଇଦେବା, ଆଉ ଯେଉଁ ମସଲାଟା ବାଟିଥିଲେ ତାକୁ ଏବେ ହଳଦୀ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ ଟିକେ। ଥରେ ଲୁଣ ଦେବେ, କାହିଁକିନା ବାଇଗଣରେ ପଡ଼ିଛି ଅଲରେଡ଼ି ଲୁଣ, ସେ ହିସାବ ଦେଖିକି ଲୁଣ ଦେବେ।
ମସଲାଟା କ'ଣ ପୁରା କଷି ହେଲା ପରେ ଯାଇକି?
ପୁରା ମସଲା କଷି ହେବା ଦରକାର ନାହିଁ, ଏଇ 70-80% ହେଇଯିବ, ଟିକେ ପାଣି ମରି ଆସିବ ଯେମିତି, ଆମେ ହେଙ୍ଗୁ ପାଣି ଦେବା ଆଉ ତାପରେ ବାଇଗଣ ଛାଡ଼ିଦେବା। ତ ଏଠି ହେଙ୍ଗୁ ପାଣି ଦେଇଦେବା।
ମାନେ ମସଲାଟା କଷି ହେଇଗଲା ପରେ ଟିକେ ହେଙ୍ଗ ପାଣି ଦିଆ।
ହେଙ୍ଗ ପାଣି ଦେଇଦେଲେ ଟିକେ ତାକୁ ସ୍ଲୋ କରିଦେବେ। ଆଉ ଗୋଳେଇ ଦେଇକିରି ମସଲାଟାକୁ ଚାରିଆଡ଼େ ଫେଲେଇ ଦେବେ। ଫେଲେଇ ଦେଇକି
ମାନେ ଆଉ ପାଣି ମାରିବାର ନାହିଁ ଆମକୁ, ଏତିକି ରହିବାର ଅଛି।
ସବୁ ଥୋଇଦେବା ଖାଲି ସେଥିରେ, ହେଲା।
ୱାଓ। ବାଇଗଣ ଓଲଟା ପାଲଟା ଆମକୁ କରିବାର ନାହିଁ?
କିଛି କରିବାର ନାହିଁ ଏଥିରେ।
ତ ସର୍ଭ କେମିତି କରିବା?
ଏଠୁ ନେଇକିରି ସର୍ଭ କରିବ। ରେଡ଼ି। ଏ ମସଲା ସହିତ ବାଇଗଣକୁ ସର୍ଭ ହେବ। ଆକୁ ଆମେ ଘୋଡ଼େଇ ଦେବା। ସେ ଯେତିକି ବାମ୍ଫ ଥିବ ନା, ସେ ବାମ୍ଫରେ ଯେତିକି ହେବ।
ମାନେ ଏବେ ବନ୍ଦ କରିଦେବା ଆମେ flame।
ଏବେ ବନ୍ଦ କରିଦେବା।
ଆଉ ପାଣି ମାରିବାର ନାହିଁ ଆମକୁ। ଓକେ, ତ ଗୋଟେ ନୂଆ ରେସିପି ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିବ ନିଶ୍ଚୟ ଜଣେଇବେ। ବାପା ପୁତ ଆଜି ଟେଷ୍ଟ କଲେ କହିବେ। ଦେଖନ୍ତୁ କେତେ ସୁନ୍ଦର ସେ ପୁରା ମସଲା ହେଇଗଲା।
ଘୋଡ଼େଇକି ରଖିଦେବା। 4 ଚାମଚ ନେଇଛୁ। ଏଥିରେ ଅଦା 3-4 ଖଣ୍ଡ ଛୋଟ ଛୋଟ, 10ରୁ 12ଟା ହେଉଛି ଗୋଲମରିଚ, ଆଉ ଟିକେ ସୋମ୍ପ, ଆଉ 2ଟା ବଡ଼ ଟମାଟୋ।
ମାନେ ସବୁ ମିଶିକିରି ପେଷ୍ଟ ହେଇଯିବ।
ଏତିକିରେ ପେଷ୍ଟ ହେବ ପୁରା ପୁରି।
ଓକେ।
ହେଲା, ତାକୁ ଆମେ ବନେଇବା ଆମର ଯେଉଁ ବେସନ ତରକାରୀ। ଝୋଳ ବହୁତ କରିବାନି। ଆଉ ଆପଣ ଭାବୁଥିବେ କି ଝୋଳ ମୋଟା କେମିତି ହେବ, ସେଇଥିପାଇଁ ଆଳୁ ଆମର ସିଝା ହେଇଛି। ଏଥିରେ ସିଝା ଆଳୁ ପଡ଼ିବ, ଦେଖିବେ କେତେ ସୁନ୍ଦର ଗ୍ରେଭି ବନିବ। ଟିକେ ଜିରା ଆଉ ତେଜପତ୍ର, ତାପରେ ଆମର ଯେଉଁ ବଟା ହେଇଥିଲା।
ମସଲାଟା ବାଟିଥିଲେ। ମାନେ ଏଇଟା ଖାଲି ମସଲାଟା ପକେଇଲେ, ଟମାଟୋ ଦେଇନ ଏଥିରେ ନା?
କିଛି ନାହିଁ, ଟମାଟୋ କାଟିକି ଦିଆଯିବ।
ଅଲଗା କାଟିକି ଦବ।
ଟିକେ ହଳଦୀ ଦେଇଦେବା ଅଧା ଚାମଚ, ଆଉ ଲଙ୍କାଗୁଣ୍ଡ 1.5 ଚାମଚ ଦେଇଦେବା। ଗୋଳେଇ ଦେଲା ପରେ ସାଙ୍ଗେ ସାଙ୍ଗେ ଟମାଟୋ ଏଥିରେ ଦେଇଦେବା। କୌଣସି ବି ମାନେ ବିନା ପିଆଜ ରସୁଣର ଥାଳି ମାନେ ତରକାରୀର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି କ'ଣ? ଟମାଟୋ। ଟମାଟୋ ନ ପଡ଼ିଲେ ସେ କେବେ ଭଲ ଲାଗିବ?
ନହେଲେ କାଜୁ ପେଷ୍ଟ ଦେଇକି ଯେଉଁ କରାଯାଏ ସେଇଟା। ତ ଆଜି ଆମେ କୌଣସିଥିରେ କାଜୁ କି ଚାରମଗଜ ଏସବୁର ୟୁଜ୍ କରିନୁ, କାହିଁକିନା ସମସ୍ତେ ସବୁବେଳେ ସେ ଜିନିଷଟାକୁ ୟୁଜ୍ କରିକି ତରକାରୀ ବନେଇବା ଇଜି ହୁଏନି।
ସେଟା ଗୋଟେ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ବି ସବୁବେଳେ ହେଇପାରିବନି, ଆଉ ସେଟା ଆପଣଙ୍କର କଷ୍ଟକୁ ବି ବଢ଼େଇବ। କାଜୁ ଯଦି ମେଞ୍ଚେ ମେଞ୍ଚେ ବଟା ହେବ ତରକାରୀରେ ସବୁବେଳେ, ସିଏ ତୁମର କିଚେନର କଷ୍ଟ ବଢ଼େଇବନି?
ନିଶ୍ଚୟ। ତେବେ ଆମେ ଲୁଣ ଦେଇଦେବା ଏଥିରେ।
ହଁ, ଲୁଣ ଦେଇଦେବା, ଟମାଟୋଟା ମରିଯିବ ଏଥର ଭଲ କରି ଏବେ।
ତ ଲୁଣଟା ଆମେ ଦେଇଛେ ତ ଏଥିରେ।
ଏଥିରେ ଲୁଣ ଦିଆହେଇଛି, ଏଇଟା କେବଳ ତରକାରୀ ଆଳୁକୁ ଦେଖିକିରି ଦିଆଯିବ।
ଗ୍ରେଭିକୁ ଲକ୍ଷ୍ୟ କରି। ଲୁଣଟା ଦେବା।
ତ ଏଠି ଧଣିଆ ବାଟିଥିଲେ, ଜିରା ଗୁଣ୍ଡ ଟିକେ ଦେଇଦେବା ହେଲା, ଟିକେ ସମୟ ଜିରା ଗୁଣ୍ଡ ଆଉ କସୁରୀ ମେଥି। କଷି ନେବା ଟିକେ ଭଲକିରି। ତାପରେ କ'ଣ କରିବା ଦେଖନ୍ତୁ, ଏଠି ଆଳୁ ମୁଁ 4ଟା ସିଝେଇଥିଲୁ ଆମେ। ଏଠି ଗୋଟେ ଆଳୁକୁ ଟିକେ ଏମିତି ଚକଟିକି ଦେଇଦେବେ। ଆପଣଙ୍କର ଗ୍ରେଭିଟାକୁ ମୋଟା କରିବ। ତାପରେ ଏଠି ଦେଖନ୍ତୁ, ଆଳୁ ସବୁ କଟା ହେଇଥିଲା, ତାକୁ ଦେଇଦେବା। ଏବେ ପାଣି ଦେଇଦେବା ଏଠି। ଆପଣଙ୍କର ଗ୍ରେଭି ହିସାବରେ ପାଣି ଦେବେ। ହଁ, ଟିକେ ପାଣି ଅଧିକା ଦେଇଥିବେ, କାହିଁକିନା ଆପଣଙ୍କର ଯେଉଁ ବେସନ ବଲ୍ ହେଇଛି ନା, ସିଏ ଆପଣଙ୍କର ଟାଣି ନେବ। ଏବେ ପକାଇଦେବା ଆମେ ସବୁଯାକ ବେସନକୁ। ଆଉ ଭଲ କରି ଗୋଟେ ଫୁଟିଲା ପରେ ବନ୍ଦ କରିଦେବା। ଫୁଟିଯାଉ ଭଲକରି, ତାପରେ ଆମେ ତାକୁ ଘୋଡ଼େଇକି ଥୋଇଦେବା। ବିନି।
ଆଜ୍ଞା।
ଦେଖ।
ପୁରା ଅଣ୍ଡା ତରକାରୀ ହେଲାଣି ଆଜି।
ସୋମବାର ଅଣ୍ଡା ନା ଲିଟରାଲି ଲୁକ୍ଟା ସେଇଭଳିଆ ହିଁ ହେଇଗଲାଣି। ଦେଖନ୍ତୁ, ମୁଠେ ଖଣ୍ଡେ ନେଇଛି ମାତ୍ର ନଡ଼ିଆ କୋରା, ତ ତା ସାଙ୍ଗରେ ନେଇଛି ଚାମଚ ସୋରିଷ, ଅଧ ଚାମଚ ଜିରା। ତ ତାକୁ ଆମେ କ'ଣ କରିବା ନା ଟିକେ ପାଣି ଦେଇକିରି ଭଲସେ ବାଟିଦେବା। ଆମେ ଯେଉଁ ବଡ଼ି ଆମ୍ବୁଲ ରାଇ କରିବା, ତା ପାଇଁକି ଆକୁ ବାଟିକିରି ଆମେ ୟୁଜ୍ କରିବା। ଟିକେ ସୋରିଷ ଦେଇଦେଉଛି ଫୁଟେଇବା ପାଇଁ କେବଳ। ଦେଖନ୍ତୁ, ଏଠି ମୁଁ ବଡ଼ିକୁ ତେଲରେ ଭାଜିକିରି ଆଗତୁରିଆ ରଖିଦେଇଛି, ଆମ୍ବୁଲକୁ ଗରମ ପାଣିରେ ପକେଇକି ରଖିଛି। ବାକି ଆମେ ମସଲା ତ ରେଡ଼ି କରିଦେଲେ। ତ ସୋରିଷ ଫୁଟିଗଲା, ଏବେ ଟିକେ କରି ଲିଭ୍ସ ସେଥିରେ ପକେଇଦେବା। ଦୁଇଟା ଶୁଖିଲା ଲଙ୍କା ବି ଏଥିରେ ପକେଇ ଦେଇଛି। ତା ଭାଜି ହେଇଗଲା ପରେ ଆମେ ଯେଉଁ ମସଲା ବନେଇଛେ, ସେଟା ଏଥିରେ ପକେଇବା। ଆଉ ବେଶୀ ସମୟ ଆମକୁ ଜାରିବା କିଛି ଦରକାର ନାହିଁ, କାହିଁକିନା ଏଇଟା ରାଇ ମସଲା। ଏଥିରେ ନା ତ ହଳଦୀ ଦେବା ଆମେ, ନା ଆକୁ ବେଶୀ ସମୟ ଜାରିବା ଆମକୁ ଦରକାର। ଖାଲି ଜଷ୍ଟ ଗୋଟେ ମିନିଟ୍ ଟିକେ ଫୁଟି ଆସିଲା ପରେ ଆମେ ବାକି ତକ ୟୁଜ୍ କରିବା। ଇଏ ଏବେ ଫୁଟୁଛି, ସେ ଟାଇମ୍ରେ ଆମେ ଏଥିରେ ବଡ଼ି ଗୁଡ଼ାକ ଯେଉଁ ଭାଜିକି ରଖିଛେ, ତାକୁ ବି ଦେଇଦେବା। ତାପରେ ଆମ୍ବୁଲ ବି ତା ସହିତ ହିଁ ଦେଇଦେବା, ଯେଉଁଟା ଗରମ ପାଣିରେ ଅଲରେଡ଼ି ପଡ଼ିଛି। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲଙ୍କା ଗୁଣ୍ଡ ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ମୋଷ୍ଟଲି ମାନେ ଲଙ୍କା ଗୁଣ୍ଡ ଦେବା ଦରକାର ନାହିଁ ଯଦି ଆମେ କଞ୍ଚା ଲଙ୍କା ପକାଉଛେ। ଆକୁ ରାନ୍ଧିବାରେ ବେଶୀ ସମୟ ନାହିଁ, ମେନ୍ ହେଉଛି ଇଏ ଫୁଟିବ। ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟାଇବେ, ଯେମିତି ବଡ଼ିଟା ସଫ୍ଟ ହେଇଯିବ ଆଉ ଆମର ମାନେ ଏଇ ଯେଉଁ ଶୁଖି ଝୋଳଟା ପୁରା ଶୁଖିଯିବ ତା ଦେହରେ। ତ ସେତେବେଳେ ଜାଣିବେ ଏଇଟା ରେଡ଼ି ହେଇଗଲା। ତ ସେ ବଡ଼ିଟା ପୁରା ଆବଜର୍ଭ କରିଦେବ ସବୁତକ ପାଣିକୁ। ଆମେ ଆକୁ ସ୍ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକି ଛାଡ଼ିଦେବା।
କୋଉଟା ବଢ଼ିଆ ହେଇଛି ସବୁଠାରୁ?
ବେସନ ତରକାରୀଟା ବି ବଢ଼ିଆ ହେଇଛି, ଖଟାଟା ବି ବଢ଼ିଆ ହେଇଛି, ବାଇଗଣ ମସଲା ବି।
ଏ ବାଇଗଣ ମସଲାଟା ଆକ୍ଚୁଆଲି ଗୋଟେ ପୁରୀର ଆଇଟମରୁ ଯୋଉ ଯାଇଥିଲି କେନ୍ଦ୍ରାପଡ଼ାରେ ଖାଇଥିଲି, ସେଇଥିରୁ କ'ଣ କହନ୍ତି ତାକୁ ଇନ୍ସପାୟାର।
ବହୁତ ବଢ଼ିଆ।
ହଁ, ସେଇଥିରେ
ଆରେ, ଏତେ ବଢ଼ିଆ ହେଇଛି ଯେ।
ସବୁଠାରୁ ବଢ଼ିଆ ହେଇଛି ଏଇଟା ବାଇଗଣ।
ସେଟା ବା ମୁଁ ବି ଖାଇଥିଲି ଯୋଉଦିନ ନା, ମୋତେ ବହୁତ ଭଲ ଲାଗିଥିଲା। ଆଉ ସେ ଯିଏ ରୋଷେଇ କରିଥିଲେ, ସେ ପୁରୀରୁ ଆସିଥିଲେ, ମୁଁ ତାଙ୍କୁ ପଚାରିଥିଲି।
ତମେ କହିଲା ପୁରା ତାଙ୍କଠୁ ପୁରା ରେସିପି ବୁଝି ନଥିଲା, କିନ୍ତୁ ତମକୁ ଗୋଟେ
ମତେ ଆଇଡିଆ ଆସିଯାଇଥିଲା ନା।
ବେସନ ତରକାରୀଟା ବହୁତ ସଫ୍ଟ ହେଇଛି।
ମାନେ ଆପଣଙ୍କର ଯୋଉ ଭଳିଆ ହୁଏ ବୋଉ, ତାଠୁ ଟିକେ ଅଲଗା ହେଇଛି କି ନାହିଁ?
ଭଲ ହେଇଛି।
ହାଁ?
ଭଲ ହେଇଛି।
ବୋଉ କରିଥିଲେ ଆମର ଧୋକା ତରକାରୀ ଥରେ।
ବୋଉଙ୍କର ଚାରିକୋଣିଆ, ମୋର ଗୋଲ।
ଧୋକା କରିଥିଲେ, ଆଉ ଥରେ ଯୋଉ ଇଏ ଟ୍ରାଇଙ୍ଗଲ ଭଳିଆ କାଟି କାଟିକି ଠିକିରି ଠିକିରି ଭଳିଆ।
ଆମକୁ ବି ଜୋର ଭୋକ ହେଲାଣି।
ଚାଲ ଯିବା।
ଖାଇବା।
ଖାଇବା ସମସ୍ତେ। ଗୋଟେ ସାଧା ସିଧା ଥାଳି, କମ୍ପ୍ଲିଟଲି ମାନେ ଇଜି ଥାଳିଟା, ଆପଣ ବହୁତ କମ୍ ସମୟରେ ବିନା ପିଆଜ ରସୁଣ ଥାଳିଟା ପ୍ରସ୍ତୁତ କରିପାରିବେ। ଆଶା ବହୁତ ଭଲ ଲାଗିଥିବ ଆପଣଙ୍କୁ ରେସିପିଜ୍। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହିଲି।